ବସ ଏଇଠି।
ଆଇସ୍କ୍ରିମ୍ ପଇସାଟା ମୁଁ ଦେଇ ଦଉଛି।
ଆରେ ତମେ ରଖ, ତମେ କାହିଁ ସେମିତି ହଉଛ?
ନାଇଁ ନାଇଁ, ମୁଁ ଦେବି।
ଆରେ ବାବା, ମୁଁ ଦେବି କହିଲି ପରା।
ମୁଁ ଦେବି କହୁଛି ନା।
ଆରେ ମୁଁ ଦେବି।
ତମେ ତ ସବୁବେଳେ ଦଉଛ।
ସେଇଠୁ କ'ଣ ହେଇଗଲା? ଆଜି ବି ଦେବି।
କାହିଁକି ତମେ ହିଁ ସବୁବେଳେ କାହିଁକି ବିଲ୍ ପେମେଣ୍ଟ କରିବ?
ସେମାନେ ଏତେ ଆର୍ଗୁମେଣ୍ଟ କରୁଛନ୍ତି ମାନେ I M sure ସେମାନେ ନିଶ୍ଚୟ ଲଭର୍ସ ହେଇଥିବେ।
ହା, ପୁରା ଭୁଲ।
କାହିଁକି?
ଶୁଣ, ସେମାନେ ଯଦି ଲଭର୍ସ ହେଇଥାନ୍ତେ, ସେ ଟୋକାଟା କେତେବେଳୁ ପଇସା ଦେଇକି ଝିଅକୁ ପାର କରିକି ନେଇଯାଇ ସାରନ୍ତାଣି।
ଆରେ ବାह, good observation, I like it.
Thank you, thank you.
I love you.
ତମେ ଏମିତି କଣ କହୁଛ?
Please, please Tina, try to understand me, please Tina.
ହଁ।
Please, I love you Tina, please.
ଛାଡ଼।
ତମ ବିନା ମୁଁ ବଞ୍ଚି ପାରିବିନି ଟିନା।
ଛାଡ଼ ମୋ ହାତ କହୁଛି ବା, ଛାଡ଼ ମୋ ହାତ।
Please Tina, try to understand me, please Tina.
ଛାଡ଼। ଆଜିଠୁ ତମେ ମୋ ସାଙ୍ଗରେ କଥା ହବନି।
Please Tina, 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 ମୋ କଥା ଶୁଣ।
ଛି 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 ଛି, ଏ ଝିଅ ଗୁଡ଼ା ସତରେ ଭାରି ନିର୍ଦ୍ଦୟୀ, ପୁରା ହାର୍ଟଲେସ୍। ଆରେ ସେ ପୁଅଟା କେତେ କାନ୍ଦି କାନ୍ଦିକି ତାକୁ I love you, I love you କହୁଛି, ସେ ଝିଅଟା ଭାଉ ଦେଖାଉଛି।
ସେ ଯୋଉ ଭଳିଆ ପ୍ରପୋଜ କରୁଛି, ସେ ଭଳିଆ କେହି ବି ଝିଅ ତାକୁ ଆକ୍ସେପ୍ଟ କରିବେନି।
ଆଚ୍ଛା, ତାହେଲେ କେମିତି ପ୍ରପୋଜ କରିବା କଥା?
ଯଦି ଗୋଟେ ପୁଅ କୋଉ ଝିଅକୁ ଭଲ ପାଇବାକୁ ଚାହୁଁଥିବ, ତାହେଲେ ପ୍ରଥମେ ତା ପାଇଁ ଗୋଟେ ଗୋଲାପ ଚାରା ଆଣି ପୋତିବ, ଆଉ ସେଇ ଗଛର ପ୍ରଥମ ଗୋଲାପ ସେଇ ଝିଅକୁ ଦବ, ତାହେଲେ ସେଇ ଝିଅ ତା ପ୍ରେମକୁ ନିଶ୍ଚୟ ଗ୍ରହଣ କରିବ। ବୁଝିପାରିଲ?
ଆଚ୍ଛା, ମୁଁ ତାହେଲେ ଆସୁଛି।
ହେଇ, କୁଆଡ଼େ ଯାଉଛ?
ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା ତ।
କ'ଣ କାହା ପାଇଁ ଗୋଲାପ ଚାରା କିଣିବାର ଅଛି କି?
ହଁ, ସେମିତି ଭାବିନିଅ।
ମୋ ମନ କହୁଛି ତମେ ଯଦି ଗୋଲାପ ଚାରା କିଣି ତାର ପ୍ରଥମ ଫୁଲ ସେ ଝିଅକୁ ଦବ, ତାହେଲେ ସେ ନିଶ୍ଚୟ ତମ ପ୍ରେମକୁ ଆକ୍ସେପ୍ଟ କରିବ। ବାଇ ଦ we, ସେ ଝିଅଟା କିଏ ମୁଁ ଜାଣିପାରେ କି?
ପରେ ଜାଣିପାରିବ।
Okay, all the best.
ଜଲ୍ଦି କର, ଜଲ୍ଦି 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 ଜଲ୍ଦି।
ଇଶା।
ଚାଲ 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 ଚାଲ।
ଇଶା, ଇଶା, ଏ! ଆରେ ଏ!
ଆସ ଆସ, ଜଲ୍ଦି ଜଲ୍ଦି ଚାଲ।
ଏଇ, ଧର ତାକୁ, ଧର, ଶୀଘ୍ର ଧର।
ଆରେ ଆ!
ଏ, ଧର ତାକୁ, ଏ ଗାଡ଼ି, ଗାଡ଼ି, ଗାଡ଼ି ବାହାର କର। ଧର। ଏଇ! ଆରେ ଡ୍ରାଇଭର, ପଳେଇଲେ ସେମାନେ, ଧର।
ଆରେ ଜଲ୍ଦି ବସ ଗାଡ଼ିରେ।
ଚାଲ, ଶୀଘ୍ର ଚାଲ।
ଚାଲ ମାମୁଁ, ଚାଲ।
ଏ, ଧର ତାକୁ। ଡାହାଣକୁ, ଡାହାଣକୁ, ଡାହାଣକୁ।
କିଛି ହବନି, ବ୍ୟସ୍ତ ହୁଅନି।
ଓଲା ଓଲା, ଆ ବାପା, ଜଲ୍ଦି ସାଇନ୍ କର।
ହେଲା ଆଉ।
ହଉ, ଫୁଲ୍ ସିଗ୍ନେଚର କରିବ।
ଚାଲ।
ବସ ଏଇଠି।
ଆଇସ୍କ୍ରିମ୍ ପଇସାଟା ମୁଁ ଦେଇ ଦଉଛି।
ଆରେ ତମେ ରଖ, ତମେ କାହିଁ ସେମିତି ହଉଛ?
ନାଇଁ ନାଇଁ, ମୁଁ ଦେବି।
ଆରେ ବାବା, ମୁଁ ଦେବି କହିଲି ପରା।
ମୁଁ ଦେବି କହୁଛି ନା।
ଆରେ ମୁଁ ଦେବି।
ତମେ ତ ସବୁବେଳେ ଦଉଛ।
ସେଇଠୁ କ'ଣ ହେଇଗଲା? ଆଜି ବି ଦେବି।
କାହିଁକି ତମେ ହିଁ ସବୁବେଳେ କାହିଁକି ବିଲ୍ ପେମେଣ୍ଟ କରିବ?
ସେମାନେ ଏତେ ଆର୍ଗୁମେଣ୍ଟ କରୁଛନ୍ତି ମାନେ I M sure ସେମାନେ ନିଶ୍ଚୟ ଲଭର୍ସ ହେଇଥିବେ।
ହା, ପୁରା ଭୁଲ।
କାହିଁକି?
ଶୁଣ, ସେମାନେ ଯଦି ଲଭର୍ସ ହେଇଥାନ୍ତେ, ସେ ଟୋକାଟା କେତେବେଳୁ ପଇସା ଦେଇକି ଝିଅକୁ ପାର କରିକି ନେଇଯାଇ ସାରନ୍ତାଣି।
ଆରେ ବାह, good observation, I like it.
Thank you, thank you.
I love you.
ତମେ ଏମିତି କଣ କହୁଛ?
Please, please Tina, try to understand me, please Tina.
ହଁ।
Please, I love you Tina, please.
ଛାଡ଼।
ତମ ବିନା ମୁଁ ବଞ୍ଚି ପାରିବିନି ଟିନା।
ଛାଡ଼ ମୋ ହାତ କହୁଛି ବା, ଛାଡ଼ ମୋ ହାତ।
Please Tina, try to understand me, please Tina.
ଛାଡ଼। ଆଜିଠୁ ତମେ ମୋ ସାଙ୍ଗରେ କଥା ହବନି।
Please Tina, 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 ମୋ କଥା ଶୁଣ।
ଛି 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 ଛି, ଏ ଝିଅ ଗୁଡ଼ା ସତରେ ଭାରି ନିର୍ଦ୍ଦୟୀ, ପୁରା ହାର୍ଟଲେସ୍। ଆରେ ସେ ପୁଅଟା କେତେ କାନ୍ଦି କାନ୍ଦିକି ତାକୁ I love you, I love you କହୁଛି, ସେ ଝିଅଟା ଭାଉ ଦେଖାଉଛି।
ସେ ଯୋଉ ଭଳିଆ ପ୍ରପୋଜ କରୁଛି, ସେ ଭଳିଆ କେହି ବି ଝିଅ ତାକୁ ଆକ୍ସେପ୍ଟ କରିବେନି।
ଆଚ୍ଛା, ତାହେଲେ କେମିତି ପ୍ରପୋଜ କରିବା କଥା?
ଯଦି ଗୋଟେ ପୁଅ କୋଉ ଝିଅକୁ ଭଲ ପାଇବାକୁ ଚାହୁଁଥିବ, ତାହେଲେ ପ୍ରଥମେ ତା ପାଇଁ ଗୋଟେ ଗୋଲାପ ଚାରା ଆଣି ପୋତିବ, ଆଉ ସେଇ ଗଛର ପ୍ରଥମ ଗୋଲାପ ସେଇ ଝିଅକୁ ଦବ। ତାହେଲେ ସେଇ ଝିଅ ତା ପ୍ରେମକୁ ନିଶ୍ଚୟ ଗ୍ରହଣ କରିବ। ବୁଝିପାରିଲ?